ଆଜିଠାରୁ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ପାଳନ କରାଯିବ ପବିତ୍ର ମାର୍ଗଶିର ମାସ ଗୁରୁବାର, ଯାହାକୁ ମା ଲକ୍ଷ୍ମୀଙ୍କ ପ୍ରିୟ ବାର ବୋଲି କୁହାଯାଏ। ଓଡ଼ିଆ ପରମ୍ପରା ଅନୁଯାୟୀ ଏହି ମାସର ଏକ ବିଶେଷ ମହତ୍ତ୍ୱ ରହିଛି। ଏହି ମାସର ପ୍ରତ୍ୟେକ ଗୁରୁବାରରେ ଘରେ ଘରେ ମା ଲକ୍ଷ୍ମୀଙ୍କର ପବିତ୍ର ମାଣବସା ଓଷା ପାଳନ କରାଯାଏ। ବ୍ରାହ୍ମଣଠାରୁ ଆରମ୍ଭ କରି ଚଣ୍ଡାଳ ଯାଏଁ ସମସ୍ତେ ରୀତିନୀତି ଅନୁସାରେ ଏହି ଓଷା ପାଳନ କରନ୍ତି। ମାର୍ଗଶିର ମାସ ଗୁରୁବାରର ଅନେକ ଗୁଡ଼ିଏ ନିୟମ ରହିଛି, ଯାହାକୁ ନିଷ୍ଠାର ସହ ପାଳନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଏହା ସହ ଘରେ ସଦାସର୍ବଦା ହସଖୁସି ଲାଗି ରହିବା ସହ ମାଙ୍କ କୃପାରୁ କେବେ ବି ଅଭାବ ଦେଖାଦିଏନି। ତେବେ ଯେପରିକି ସମସ୍ତେ ଜାଣିଥିବେ, ମାର୍ଗଶିର ମାସର ଚାରିପାଳି ଗୁରୁବାରରେ ମାଣ ବସାଯାଇଥାଏ। ଏହି ଓଷାର ଇଷ୍ଟଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଏହି ଓଷାର ଅନେକ ମହତ୍ତ୍ୱ ରହିଛି। ଲୋକଙ୍କ ବିଶ୍ୱାସ ରହିଛି, ରୀତିନୀତି ଅନୁସାରେ ଏହି ଓଷା ପାଳନ କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ମନସ୍କାମନା ପୂରଣ କରିଥାନ୍ତି। ତେବେ ମାଣବସାର ପୂର୍ବଦିନଠାରୁ ହିଁ ଓଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ଘରର ଗୃହିଣୀମାନେ ଘର ଧୁଆପୋଛା କରିବା ପରେ ସୁନ୍ଦର ଭାବରେ ଚାଉଳ ବାଟି ଚିତା ପକାଇଥାନ୍ତି। ଲକ୍ଷ୍ମୀ ପାଦ ସହିତ ପଦ୍ମ ଚିତାରେ ଘର ବେଶ୍ ସୁନ୍ଦର ଦିଶୁଥାଏ। ମା ଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପ ହେଉଛି ପଦ୍ମ। ତେଣୁ ଓଷା ଦିନ ମାଙ୍କ ଆଗମନକୁ ସ୍ୱାଗତ ଜଣାଇବା ପାଇଁ ପ୍ରତି ଘରର ଦ୍ୱାର ମୁହଁରେ ପଦ୍ମ ଫୁଲ ଅଙ୍କାଯାଏ। ମାର୍ଗଶିର ମାସ ହେଉଛି ଧାନ ଅମଳର ସମୟ। ତେଣୁ ପ୍ରଥମ ଅମଳର ଧାନକୁ ମାଙ୍କ ପୂଜାରେ ଅର୍ପଣ କରାଯାଏ। ଗୋଟିଏ ନୂଆ ଖଟୁଲି ଓ ନୂଆ ମାଣକୁ ଭଲ ଭାବେ ଧୋଇ ସେଥିରେ ମାଟି ଲିପି ଚିତା ପକାଯାଏ। ଏହା ଉପରେ ଧାନ ରଖାଯାଇ ଯଥା ରୀତିନୀତି ଅନୁଯାୟୀ ପୂଜା କରାଯାଏ। Bureau report, Metro TV Odisha.